ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, welcome my YouTube channel. ତ ଆଜି ଆମେ ଦେଖିବା ସୋନାଲି ବାର୍ଡ଼ ଆମର ବିକିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ମୁଁ ଆମ ଏ ଫାର୍ମରେ ପ୍ରଥମ ଥିଲି, ମୁଁ ଏଇଠୁ ହିଁ ଶିଖିଛି କୁକୁଡ଼ା। ଆମର ଏଇଠି ହିଁ ଟ୍ରେନିଂ ମୋର ଷ୍ଟାର୍ଟ। ଏଇଠି ହିଁ ମୋ ଟ୍ରେନିଂ ପିରିୟଡ଼ଟା କଟିଥିଲା। ଆଉ ଦେଖ, ଆମର ସୋନାଲି ବାର୍ଡ଼, ଆମର ଯେଉଁ ବାଂଲାଦେଶର ଲୋକାଲ୍ ବାର୍ଡ଼ ଆଉ ଆମର ଦେଶୀ ବାର୍ଡ଼, ଏଇଟା କ୍ରସିଂ ହେଇକିରି ସୋନାଲି ବାର୍ଡ଼ଟା ତିଆରି ହେଇଛି। ମାନେ ସୋନାଲି ବାର୍ଡ଼ଟା ଆକ୍ଚୁଆଲି ତାର ରିଏଲ୍ ଷ୍ଟୋରିଟା ହେଉଛି ସୋନାଲି ବାର୍ଡ଼ର ଏଇ ଗୋଟା ଯେ ବାଂଲାଦେଶର ଲୋକାଲ୍ ବାର୍ଡ଼ ଆଉ ଆମର ଦେଶୀ ଓଡ଼ିଶାର ଲୋକାଲ୍ ବାର୍ଡ଼ ମିଶିକି ସୋନାଲି ବାର୍ଡ଼ଟା ହେଇଛି। ଏଇଟା ସୋନାଲି ବାର୍ଡ଼ ପୁରା ବିକିବା ପାଇଁ ରେଡ଼ି ହେଇଯାଇଛି। ଆର ଆଭରେଜ ଯେଉଁ ଗଞ୍ଜାର ଆସୁଛି, ୱେଟ୍ଟା ଆମର 1500ରୁ 1600 ଭିତରେ ଆସୁଛି। ଆଉ ମାଇ ଆମର ଆଭରେଜ ୱେଟ୍ ଆସୁଛି 1100, ଏମିତି 1000, 1050 ଏମିତି ଆସୁଛି। ଆଉ ତାର କିଲୋ ଆମେ ରଖିଛୁ ବିକିବା ପାଇଁ 300। ମାର୍କେଟରେ ତ ବିକା ହେଉଛି, ଯେଉଁ ହୋଲସେଲର ବିକୁଛନ୍ତି ସେମାନେ 350ର, ଆମର ଏଠି ଉଠିବା ପାଇଁ 300ରେ କୁହାହେଇଛି। ତ ଯଦି ବି କିଏ ଇଚ୍ଛୁକ ଅଛନ୍ତି 300ରେ ନେବା ପାଇଁ ଆଭରେଜ ୱେଟ୍, ତ ଆପଣ କଣ୍ଟାକ୍ଟ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମାଲ ପୁରା ଫ୍ରେଶ୍ ଅଛନ୍ତି, ଆପଣ ଦେଖିପାରୁଥିବେ ପୁରା ଉଡ଼ୁଛନ୍ତି କୁକୁଡ଼ା। କୁକୁଡ଼ା ଦେଖିବାକୁ ପୁରା ଚିକଣ, ପୁରା ଫ୍ରେଶ୍ ଅଛନ୍ତି, ପୁରା ୟୁନିକ୍ ମାଲ। ପୁରା ଚଙ୍ଗଡ଼ ଅଛନ୍ତି, ଦେଖିବାକୁ ଯେମିତି ପୁରା ଟେଷ୍ଟ ବି ସେମିତି। ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ରଖାହେଇଛି କୁକୁଡ଼ାକୁ, ଆପଣ ଦେଖିପାରୁଥିବେ। ପୁରା ଏକ୍ଜାକ୍ଟଲି ଦେଶୀ କୁକୁଡ଼ା ଯେମିତି। ଇଏ ଅଷ୍ଟ୍ରେଲିଆ ବୋଲି ଆପଣ ଭାବିବେନି। ଇଏ ଅଷ୍ଟ୍ରେଲିଆ ବ୍ରାଣ୍ଡ, ଏ ଯେଉଁ ଅଷ୍ଟ୍ରେଲିଆ ବ୍ରାଣ୍ଡ କୁକୁଡ଼ା ଏତେ ଜୋରରେ ଚାଲିକି ଉଡ଼ିକି ଯାଇପାରିବେନି। ଦେଖ, ପୁରା ଦେଶୀ, ଆପଣ ସାଉଣ୍ଡରୁ ବି ଜାଣିପାରୁଥିବେ। ଆଉ ଚୂଳ ଦେଖ, ଆଉ ଫୁର୍ତ୍ତି ଦେଖ। ଏବେ ଗୋଟେ ଆସିଥିଲା, ସେ କହୁଥିଲା 280 ଦେବି ନାକି 85 ଦେବି, ମନା ହେଇଗଲା। ଆପଣ ଯଦି କିଏ ବି ଯଦି ହୋଲସେଲର ଦେଖୁଥିବେ କିଣିବା ପାଇଁକା, ତ ଆପଣ କଣ୍ଟାକ୍ଟ କରିବେ। ଏଇଟା ଆମର ସେକେଣ୍ଡ ବ୍ୟାଚ୍, ଏଇଟା ଚାଲିଛି। 2500 କୁକୁଡ଼ା ଅଛନ୍ତି ଆମର। 2555 ଆମର ପ୍ଲେସମେଣ୍ଟ ହେଇଥିଲା। ତ ପ୍ଲେସମେଣ୍ଟରୁ ମରି ଯାଇଥିଲେ ଆମର, ମଲେ ମରିଛନ୍ତି 13ଟା ଖଣ୍ଡେ ମରିଛନ୍ତି। ବେଶୀ ତ ମରିବେନି ଏ ବ୍ରାଣ୍ଡ, ଇଏ କ'ଣ ବ୍ରଏଲର ହେଇଛି କି? ଆଉ ଦେଖନ୍ତୁ, କୁକୁଡ଼ା ପୁରା ଫ୍ରେଶ୍ ଅଛନ୍ତି, ପୁରା ଆକ୍ଟିଭ୍ କୁକୁଡ଼ା। ତ ଆପଣ ଯଦି ଯିଏ ନେବାକୁ ଇଚ୍ଛୁକ ଅଛନ୍ତି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିଲେ ଆପଣ ଯୋଗାଯୋଗ ବି କରିପାରିବେ। ଇଏ ଆମ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବ୍ଲକରେ ଫାର୍ମଟା ଅବସ୍ଥିତ। ମୋ ଫାର୍ମଠୁ, ମୋର ଯେଉଁ ବ୍ରଏଲର ଫାର୍ମଠୁ ମାତ୍ର ହାଫ୍ କିଲୋମିଟର। ଏଇଠି ମୁଁ ଶିଖିଥିଲି। ସାର୍ ମୋତେ, ସାର୍ କହିଲେ ଆସ ଫାର୍ମ ଟିକେ ଟିକେ ଆଜି। ଆଉ ଦେଖ, ମାଲ ପୁରା ଫ୍ରେଶରେ ଅଛନ୍ତି। କୁକୁଡ଼ା ମାନେ ଉଡ଼ୁଛନ୍ତି ଟୋଟାଲ, ପୁରା ଦେଶୀ କୁକୁଡ଼ା। ଯାହାର ନାଁ ହେଉଛି ସୋନାଲି। ଆମ ଏତିକି ଆଭରେଜ 1.5 କିଲୋ ବା 1600 ଭିତରେ ହେଇଗଲେ କୁକୁଡ଼ା, ଏ କୁକୁଡ଼ା ଲିଫ୍ଟିଂ ହେଇଯାଏ। ନାଇଁ, ଆଉ ବେଶୀ ୱେଟ୍ ହେବନି, ବଢ଼ିବନି ବେଶୀ। ତ 3 ମାସ ହେଇଗଲାଣି, 3 ମାସ ପାଖାପାଖି ହେଇଗଲାଣି କୁକୁଡ଼ାକୁ। ଯେଉଁଗୁଡ଼ା ଆମର ଚୂଳ ଅଛନ୍ତି ସେଗୁଡ଼ା ଗଞ୍ଜା, ଯେଉଁଗୁଡ଼ା ଚୂଳ ନାହାନ୍ତି ସୋନାଲି। ଏଠି ପୁରା ଛିନଛତ୍ର ହେଇକି ଉଡ଼ନ୍ତି, ପୁରା ଆକ୍ଟିଭ କୁକୁଡ଼ା। ଆପଣ ସାଢ଼େ ସକାଶୁ ମାଲଟା ଏବେ ଏତିକି ନେଇଗଲେ ଭଲ ନା, ଆଗକୁ ବି ଯଦି ଏବେଠୁ ନ ନେବେ, ଆଗକୁ ରେଟ୍ଟା ଆହୁରି ବି ବଢ଼ିଯିବ। ଯଦି କୌଣସି ହୋଲସେଲର ଅଛନ୍ତି, ତାହେଲେ ଉଠାନ୍ତୁ। କିଲୋ ଆମର 300 ରହିବ ଆଭରେଜ। 295 ହେଲେ ବି ଦେଇଦେବୁ, କିଛି ଅସୁବିଧା ନାହିଁ। ଲିଫ୍ଟିଂ ଆମେ କରିଦେବୁ, ଆପଣ ଖାଲି ଆସିଲେ ହେଲା। ଆମର ଲୋକ ବି ଅଛନ୍ତି, ଲିଫ୍ଟିଂ କରିଦେବେ। ଦେଖିଅଛନ୍ତି ଯେମିତି କୁକୁଡ଼ା ବି ପୁରା ଡିଟୋ ସେମିତି।
ପୁରା ଆକ୍ଟିଭ କୁକୁଡ଼ା ଆଉ ପୁରା ଫ୍ରେଶ୍, ଟିକେ ବି ମଳି ନାହିଁ କୁକୁଡ଼ା, ଆପଣ ଦେଖିପାରୁଥିବେ। ଯେହେତୁ ଏ ଦେଶୀ ବାର୍ଡ଼ ତ ଉଡ଼ା ଉଡ଼ି ଏସପଟ ସେପଟ କରିକି ଡିଙ୍କର ପ୍ଲେୟର୍ ଟିକେ ନଷ୍ଟ କରିଦେଉଛନ୍ତି, କିନ୍ତୁ ଦେଖିପାରୁଥିବେ ପୁରା ଝାକାସ କୁକୁଡ଼ା ଅଛନ୍ତି। ଆପଣ ନୋଟ୍ କରିଥିବେ, ଇଏ ଉଡ଼ିକି ଯାଇ ଉପରେ ବସିଥିବେ। ଯାହାର ବି ଦରକାର ଆପଣ କଣ୍ଟାକ୍ଟ କରିବେ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି। ତାପରେ ଏବେ ତ ବ୍ରଏଲର୍ ବେଶୀ ସେଲିଂ ହେଉନି, ଏଇ କୁକୁଡ଼ା ହିଁ ବେଶୀ ସେଲିଂ ହେଉଛି, କାହିଁକିନା ବ୍ରଏଲର୍ ଭାଇରସ୍। ତାପରେ ମୋ ଫାର୍ମଟା ବି ଭାଇରସ୍ ହେଇଥିଲା ବୋଲି ବନ୍ଦ କରିଛି। ଏବେ ରିସେଣ୍ଟ ଛଡ଼ା ହେଲାନି, ଛଡ଼ା ହେବ ଏଇ 2-3 ଦିନ ଭିତରେ ବ୍ରଏଲର୍। ତାପରେ ଏଇଟା ବି ଏଠି ବି ଆସି ଦାୟିତ୍ୱ ନେବାକୁ ପଡ଼ୁଛି। ସାର୍ କହିଲେ, ମୁଁ ତୋତେ ଶିଖେଇଥିଲି ମାନେ ତୁ ବି ଏଠି ସେ ଦାୟିତ୍ୱ ନେବାକୁ ପଡ଼ିବ ଟିକେ ଟିକେ। ଆସୁ ପଚାରିଥିଲି, ମୁଁ କରନ୍ତି କାମ ଆଉ। ପୁରା ଆକ୍ଟିଭ ଫ୍ରେଶ୍ କୁକୁଡ଼ା। ଯଦି ନ ଦେଇ ଯଦି ଅଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ବି ଆପଣ କିଏ ଯଦି ଚାଷ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିବେ। ମୁଁ ତାଙ୍କୁ ଚିଆଁ ଆଉ ଦାନା, ଏଇ ଯେଉଁ ଚିଆଁ ଦାନା ବି ଯୋଗାଇ ଦେବି, କିଛି ନାହିଁ। ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ବି ଯାଇ ଆଣିପାରିବେ, ଚାଷ କରିପାରିବେ। ଏଥିରେ ବି ବହୁତ ଲାଭ ରହୁଛି। ଗୋଟେ ଗୋଟେ ବ୍ୟାଚ୍ରେ ଆମର 2500 କୁକୁଡ଼ା ବାହାରିଲେ ବି 10 ଲକ୍ଷ ଖଣ୍ଡେ ଆସିବ ଆଭରେଜଟା, ଭଲସେ ମାଲଟା ଉଠିଲା। ଆଉ ଏଇଟା ଆମ ସାର୍ଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇଟା ହେଇଛି ଟୋଟାଲ। ଏଠାରେ ପୋଖରୀ ଫୋଖରୀ ବି ଅଛି, ଆପଣଙ୍କୁ କେତେବେଳେ ଭିଡ଼ିଓରେ ଦେଖେଇବି ଅଲ୍ ଭିଡ଼ିଓ। ଆଉ ରହିଲି, thank you. ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.